ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ରହିଛି ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ପାଇବେ। ଏ ଟପିକ୍ ନାଁଟାରୁ ନିଶ୍ଚିତ ଭାବରେ ସମସ୍ତେ ସନ୍ଦେହ ରହୁଥିବେ ଯେ କ'ଣ ଆଜି ଏକ୍ସ କ୍ୟାଡରମାନଙ୍କ ବିଷୟରେ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଏକ୍ସ କ୍ୟାଡରମାନଙ୍କ ବିଷୟରେ ଆଜି ନିହାତି ଇମ୍ପୋର୍ଟାଣ୍ଟ କଥା କେତେଟା ଅଛି। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସମସ୍ୟା ଭିତରେ ରହିଛି କ୍ୟାଡରଭୁକ୍ତ ହୋଇପାରୁନାହାନ୍ତି, ଓଟିଇଟି ଲାଗିଛି, ଇନକ୍ରିମେଣ୍ଟ ମିଳୁନି, ସିଆର୍ସିସି ପାଇଁ not eligible, ଟ୍ରେଜେରୀରୁ ଦରମା ମିଳୁନାହିଁ, ରିହାବିଲିଟେସନ୍ ସ୍କିମ୍ରେ ପ୍ରୋବ୍ଲେମ୍ ରହିଛି। ତ ଇଏ ସବୁ ଯେଉଁ ସମସ୍ୟା ରହିଛି, ଇଏ ସମସ୍ୟା ଭିତରୁ ଆଜି ଦୁଇଟି କଥା ଉପରେ ଆମେ ଆଲୋଚନା କରିବା। ଗୋଟେ କଥା ହେଉଛି ରିହାବିଲିଟେସନ୍, ଆଉ ଗୋଟେ ହେଉଛି ପେନସନ୍। ଇଏ ଦୁଇଟି କଥାରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ରହିଛି ବା ସେମାନେ ପାଇପାରିବେ କି ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରିହାବିଲିଟେସନ୍ ସ୍କିମ୍ ହେଉଛି ଇନ୍ ସର୍ଭିସରେ ଥିବା ଅବସ୍ଥାରେ ଜଣେ ଯଦି ଡେଥ୍ କରିଯାଉଛନ୍ତି, ତାହେଲେ ତାଙ୍କ ପରିବାରର ଜଣେ ଯୋଗ୍ୟତମ ବ୍ୟକ୍ତିଙ୍କୁ ସରକାରୀ ଚାକିରିଟେ ମିଳିଥାଏ। ଏଇଟା ସମସ୍ତ ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଲାଗୁ ହୁଏ। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବ କି ନାହିଁ? ନିଶ୍ଚିତ ଭାବରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଲାଗୁ ହେବ। ରିହାବିଲିଟେସନ୍ ସ୍କିମ୍ରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଇନ୍ ସର୍ଭିସରେ ଡେଥ୍ କରି ଯାଉଛନ୍ତି, ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପିଲା ଛୁଆ ହୁଅନ୍ତୁ, ଯିଏ ବି ଯୋଗ୍ୟ ଥିବେ, ସେ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବେ। ଏଟା ମୁଁ ମୋ ମନକୁ କହୁନାହିଁ, ରିହାବିଲିଟେସନ୍ ସ୍କିମ୍ରେ ଚାକିରି ମଧ୍ୟ ମିଳିସାରିଛି। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ଆସିଲା ପେନସନ୍। ଆମର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ କିଛି କିଛି ରିଟାୟାର୍ଡ କରୁଛନ୍ତି। ରିଟାୟାର୍ଡ କଲେ ସେମାନଙ୍କର ପେନ୍ସନାରୀ ବେନିଫିଟ୍ ଯାହା ଯାହା ଅଛି, ସେଗୁଡ଼ିକ ମିଳିବା କଥା। ତ ଯେହେତୁ ଏନ୍ପିଏସ୍ କଟୁଛି, ଏନ୍ପିଏସ୍ରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଡିପୋଜିଟ୍ ହେଇକି ରହିଛି, ତାର 60% ସେ ତ ପାଇବେ, ସେଥିରେ କିଛି ଅସୁବିଧା ନାହିଁ। ବାକି ଯେଉଁ ରହୁଛି gratuity, unutilized leave salary, GIS, ଏସବୁ କଥା ରହିଛି। ତ ଏଗୁଡ଼ିକ ମିଳିବ କି ନାହିଁ? ଏଗୁଡ଼ିକ ମଧ୍ୟ ମିଳିବ। ଗ୍ରାଚୁଇଟି ମିଳିବ, ଅନୟୁଟିଲାଇଜ୍ ଲିଭ୍ ସାଲାରୀ ମିଳିବ, ଜିଆଇଏସ୍ ଯେଉଁଟା ଡିପୋଜିଟ୍ ହେଇକି ରହିଛି, ସେ ଟଙ୍କାଟା ଆପଣଙ୍କୁ ମିଳିବ। ଇଏ ସମସ୍ତ କଥା ଉପରେ କୌଣସି ସନ୍ଦେହ ନାହିଁ। ରିଟାୟାର୍ଡ ବେନିଫିଟ୍, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ ବେନିଫିଟ୍, ଏଇ ଯେଉଁ ଗ୍ରାଚୁଇଟି, ଅନୟୁଟିଲାଇଜ୍ ଲିଭ୍ ସାଲାରୀ ଆଉ ଜିଆଇଏସ୍ ବେନିଫିଟ୍, ଏ ସବୁ ଜିନିଷ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ଯେଉଁମାନେ ବି ରିଟାୟାର୍ଡ କରୁଛନ୍ତି, ସମସ୍ତ ପ୍ରକାର ପେନ୍ସନାରୀ ବେନିଫିଟ୍ ସେ ପାଇବା ପାଇଁ ଯୋଗ୍ୟ। ଇଏ ସବୁ କାର୍ଯ୍ୟରେ ଯଦି କାହାର କୌଣସି ଅସୁବିଧା ହେଉଛି, ଯଦି ଆପଣମାନଙ୍କ ଭିତରୁ କେହି ସହଯୋଗ ଆଶା କରୁଛନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପସନରେ ମୋ ମୋବାଇଲ ନମ୍ବର ଦିଆଯାଇଛି, ଆପଣ ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସରେ ଆପଣମାନଙ୍କର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।